Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ଆଉଟସୋର୍ସିଂର ସର୍ବପ୍ରଥମେ ପାଇପାରିବେ। ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି ଡିମାଣ୍ଡ ଫୁଲଫିଲ୍ କରିବା ନେଇକି, ଓଡ଼ିଶା ଅଲ୍ ଡିମାଣ୍ଡ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି। ସେ ଗ୍ରୁପ୍ରେ ଯଦି ଜଏନ୍ କରିବା ନେଇକି ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସ ତଳେ ଯେଉଁ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଦେଖନ୍ତୁ, ଆଉଟସୋର୍ସିଂ ଚାକିରିରେ ସରଳୀକରଣ କରିଛନ୍ତି ସରକାର, ଯାହାକି କୁହାଯାଇଛି ସରଳୀକରଣ କରିବା ନେଇ କୁହାଯାଇଛି। ମିଳିବ ପୁନଃନିଯୁକ୍ତି, ମନ୍ତ୍ରୀ ରଖିଲେ ଉତ୍ତର। ଭିଡ଼ିଓଟିକୁ ସବା ଶେଷ ଯାଏଁ ଦେଖିବେ, ତାପରେ ଯାଇକି ଭିଡ଼ିଓଟି ମଝିରୁ ସ୍କିପ୍ କରିବା ନାହିଁ, ଭିଡ଼ିଓଟି ଶେଷ ଯାଏଁ ଦେଖିବାକୁ ଅନୁରୋଧ। ନିଯୁକ୍ତି ନବୀକରଣ ପାଇଁ ପଦକ୍ଷେପ ନେଇଛନ୍ତି ସରକାର। ଏଇଠି ଦେଖିପାରୁଥିବେ, ଗୋଟିଏ ପଟେ ଆଉଟସୋର୍ସିଂକୁ ଚାକିରିରୁ ବହିଷ୍କାର କରାହେଉଛି। ମୁଁ ପୂର୍ବରୁ ବି ଭିଡ଼ିଓ ଦେଇଥିଲି କି ଏଇଠି ଦେଖିପାରୁଥିବେ, ଡିଏମ୍ଏଫ୍ରୁ ଅନୁଦାନ ବନ୍ଦ ହେଲା, ଯେଉଁଥିରେ କି ସ୍ୱାସ୍ଥ୍ୟ ବିଭାଗର ନିଯୁକ୍ତି ଆଉଟସୋର୍ସିଂ କର୍ମଚାରୀ ହେବେ ବିଦା। 149ରୁ 59 ଜଣଙ୍କୁ କାର୍ଯ୍ୟରୁ ହଟିବେ, 59 ଜଣଙ୍କୁ ଚାକିରି ହରାଇବାକୁ ପଡ଼ିବ। ତା ସହିତ ନୂଆ ଏଜେନ୍ସି ନିଯୁକ୍ତି ପାଇଁ ହେବ ଟେଣ୍ଡର। ତା ସହିତ ମୁଁ ପୂର୍ବରୁ ବି ଆଉ ଗୋଟେ ଭିଡ଼ିଓ ଦେଇଥିଲି କି ଅଫିସ୍ ଗଲାବେଳକୁ ଚାକିରି ନାହିଁ, ବିଷ ପିଇଦେଲେ ମହିଳା କର୍ମଚାରୀ। ଇଏ ଯେଉଁ ଦୁଃଖଦ ଖବର, ଯାହାକି ଯାହା ସହିତ ଘଟୁଛି ସିଏ ଜାଣିପାରୁଥିବ, ଆଉ ଯେଉଁମାନେ କରାଉଛନ୍ତି ତାଙ୍କୁ ତ କିଛି ଫରକ ପଡ଼ୁନଥିବ, କିନ୍ତୁ ଯାହା ସହିତ ଏଇ ଯେଉଁ ଜିନିଷ ଘଟୁଛି, ଯେଉଁମାନେ ଚାକିରିରୁ ବହିଷ୍କାର ହେଉଛନ୍ତି, ସେଇଟା କେତେ ଦୁଃଖଦାୟକ। ଜଣଙ୍କର ଫ୍ୟାମିଲି ପୁରା ଯଦି ଜଣଙ୍କ ଉପରେ ଡିପେଣ୍ଡ କରୁଥିବ, ସେ ଯେତେବେଳେ ଚାକିରିରୁ ବହିଷ୍କାର ହେଇଯିବ, ଏଇଟା ନିହାତି ଭାବେ କୁଣ୍ଠାରଘାତ, ଯାହାକି ସରକାର ସେମାନଙ୍କର ଦୁଃଖ ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି, ସେମାନଙ୍କର ଚାକିରି ଆଜି ପର୍ଯ୍ୟନ୍ତ ସ୍ଥାୟୀ କରୁନାହାନ୍ତି। ଏଇଠି ଗୋଟେ ଦେଖିପାରୁଥିବେ, ଯେତେବେଳେ ବିଧାନସଭା ଚାଲିଥିଲା, ଏଇଠି ଆପଣଙ୍କର ନିଯୁକ୍ତି ନବୀକରଣ ପାଇଁ ପଦକ୍ଷେପ, ଯେଉଁଥିରେ କି ଭୁବନେଶ୍ୱର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅଧୀନରେ ଥିବା ବିଭିନ୍ନ ପ୍ରକଳ୍ପ ଓ ଦପ୍ତରରେ କାର୍ଯ୍ୟରତ ସଂଖ୍ୟାଧିକ ଆଉଟସୋର୍ସିଂ କର୍ମଚାରୀ ନିଯୁକ୍ତି ଅବଧି ସେପ୍ଟେମ୍ବର ମାସରୁ ସରିଯାଇଛି। ଯେଉଁ ସେପ୍ଟେମ୍ବର ମାସରୁ କିଛି ସଂସ୍ଥା ଅଛି, ସେମାନଙ୍କର ଟେଣ୍ଡର ସରିଯାଇଛି, ସେମାନଙ୍କୁ ନିଯୁକ୍ତି ଅବଧି ନବୀକରଣ ଲାଗି ପଦକ୍ଷେପ ନିଆଯାଉଥିବା ହେଉଛନ୍ତି ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଯିଏ ଅଛନ୍ତି ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ବିଜେପି ବିଧାୟକ ଯେଉଁ ଟଙ୍କଧର ତ୍ରିପାଠୀଙ୍କ ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଡାକ୍ତର ମହାପାତ୍ର କହିଛନ୍ତି ଯେ ମୁକ୍ତା ଆଉ ଜାତୀୟ ସହରାଞ୍ଚଳ ଜୀବିକା ମିଶନ, ଆହାର, ଜଳସାଥୀ, ଟିଏସ୍ୟୁ ଲିଗାଲ ସେଲ୍, ଜଳ ପୁନରୁଦ୍ଧାର ୟୁନିଟ୍, ବର୍ଜ୍ୟଜଳ ପରିଚାଳନା, ଟାଉନ୍ ପ୍ଲାନିଂ ପିଏମ୍ୟୁ, ବିଏମ୍ସି ଅଧୀନରେ ଥିବା ସିଏଲ୍ୟୁପିପି, ଓୟୁଆଇଡିଏଫ୍ ପିଏମ୍ୟୁ, ଜାଗା ମିଶନ ଆଦି ବହୁ ସ୍ଥାନରେ କର୍ମଚାରୀମାନଙ୍କୁ ନିଯୁକ୍ତି ଅବଧି ସେପ୍ଟେମ୍ବର ମାସରୁ ସମାପ୍ତ ହୋଇଛି। ଏଇ ଯେଉଁ ଦିଆହେଲା, ଯେଉଁ ସଂସ୍ଥା ରହିଲା ବା ଯେଉଁ ଡିପାର୍ଟମେଣ୍ଟ ରହିଲା, ଏଠି ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ଅବଧି ସେପ୍ଟେମ୍ବର ମାସରୁ ସରିଯାଉଛି। ଯେହେତୁ ସେପ୍ଟେମ୍ବର ମାସରୁ ସରିଯାଉଛି, ସେମାନେ ଚାକିରିରୁ ମାନେ ବିଦା ହେବେ, ଯେହେତୁ ତାଙ୍କର ଟେଣ୍ଡର ସରିଯାଉଛି। ଏଇଠି ଦେଖିପାରୁଥିବେ କି ନୂଆ ଟେଣ୍ଡର ପଡ଼ିବ। ତଳେ ବି ଲେଖା ହେଇଛି, ଏଇସବୁ କର୍ମଚାରୀଙ୍କୁ ସିଡି ଏକ୍ସଚେଞ୍ଜ ଭେଞ୍ଚର ଆଉ ଆପଣଙ୍କର E&I LLP, care security, Laldas and co, Rajhans consultant ଆଦିରୁ ଆଉଟସୋର୍ସିଂ ଅଣାଯାଇଥିଲା। ତେବେ କିଛି କର୍ମଚାରୀଙ୍କ ନିଯୁକ୍ତି ଅବଧି ଆସନ୍ତା ବର୍ଷ ଜୁନ୍ ମାସ ପର୍ଯ୍ୟନ୍ତ ରହିଛି। କିଛି କର୍ମଚାରୀଙ୍କର ଜୁନ୍ ପର୍ଯ୍ୟନ୍ତ ଅଛି, କିଛି କର୍ମଚାରୀଙ୍କର ସେପ୍ଟେମ୍ବର ମାସରୁ ସରିଯାଇଛି। ନିଯୁକ୍ତି ଅବଧି ସରିଥିବା କର୍ମଚାରୀମାନଙ୍କର କୌଣସି ବକେୟା ପ୍ରାପ୍ୟ ନଥିବା ମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଯେଉଁମାନଙ୍କର ନିଯୁକ୍ତି ସରିଯାଇଛି ବା ଯେଉଁମାନଙ୍କର ଟେଣ୍ଡର ସରିଯାଇଛି, ଯେ ଯେଉଁ ଟେଣ୍ଡରରେ ନିଯୁକ୍ତି ପାଇଥିଲେ, ଯେଉଁ ଆଉଟସୋର୍ସିଂ, ସେମାନଙ୍କର ବକେୟା କିଛି ନାହିଁ। ଏମାନଙ୍କୁ ନିଯୁକ୍ତିକରଣ ନବୀକରଣ ପାଇଁ ପଦକ୍ଷେପ ନିଆଯାଉଥିବା କୁହାଯାଉଛି। ଏ ଯେଉଁ ନିଯୁକ୍ତି ନବୀକରଣ ମାନେ ସେମାନେ କହୁଛନ୍ତି, ଧରିନିଅ ଜଣଙ୍କର ଟେଣ୍ଡର ସରିଯାଇଛି, ନୂଆ ଟେଣ୍ଡର ପଡ଼ିବ। ଯେଉଁ ନୂଆ ଟେଣ୍ଡର ପଡ଼ିବ, ନୂଆ ଟେଣ୍ଡରରେ ପୁନଃ ନିଯୁକ୍ତି କରାଯିବ। ସେଇ ଦୃଷ୍ଟିରୁ ଏଇ ଯେଉଁ ଏଠି ଆପଣଙ୍କ ଲେଖା ହେଇଛି କି ନିଯୁକ୍ତି ନବୀକରଣ ପାଇଁ ପଦକ୍ଷେପ ନିଆଯାଉଛି। ଏଇ ଯେଉଁ ସେପ୍ଟେମ୍ବର ମାସରେ ଏଠି ଯାହା ବି ଦିଆଗଲା କି ଏତିକ ଯାହାଙ୍କର ସରିଯାଇଛି, ସେପ୍ଟେମ୍ବର ମାସରେ ନୂଆ ଟେଣ୍ଡର ପଡ଼ିବ। ନୂଆ ଟେଣ୍ଡର ପଡ଼ିଲେ ଯେ ପୁଣି ନୂଆ ନିଯୁକ୍ତି ବାହାରିବ। ଯେଉଁ ନୂଆ ନିଯୁକ୍ତି ବାହାରିବ, ସେ ନୂଆ ନିଯୁକ୍ତିରେ ସରଳୀକରଣ କରାହେଇଛି, ତେଣୁକରି ପୁନଃ ନିଯୁକ୍ତି କରାଯିବ। ଯେଉଁ ଟେଣ୍ଡର ସରିଗଲା, ସେଇଟା ସରିଗଲା, ପୁଣି ଥରେ ନୂଆ ଆସିବ। ନୂଆ ଆସିଲେ ପୁଣି ନୂଆ ନିଯୁକ୍ତି କରାଯିବ। ଯାହାକି ଯେଉଁମାନଙ୍କର ସରିଯାଉଛି, ଏଠି ଆପଣ ଦେଖିପାରୁଥିବେ, ଇଏ ଯେଉଁ ବାହାରିଛନ୍ତି ଯେଉଁ ସ୍ୱାସ୍ଥ୍ୟ ବିଭାଗରୁ, ଏମାନଙ୍କର ବି ନୂଆ ଟେଣ୍ଡର ଆସିବ। ଯାହାକି ନୂଆ ଟେଣ୍ଡର ଆସିଲେ ବା ନୂଆ ସଂସ୍ଥା ଆସିଲେ ଏମାନଙ୍କୁ ପୁଣି ନିଯୁକ୍ତି କରାଇ ଦିଆଯିବ। ଏଠି ଯେଉଁ ବିଷ ପିଇଲେ ଯେଉଁ ମହିଳା କର୍ମଚାରୀ, ଆଙ୍କୁ ବି ନୂଆ ନିଯୁକ୍ତି ମିଳିଥାନ୍ତା କି ଏଠି ବି ଲେଖା ହେଇଥିଲା କି ଏଠି ବି କେଉଁଠି ଲେଖା ହେଇଥିଲା, ମୁଁ ଏଠି ପାଉନି, କିନ୍ତୁ ଏଠି ବି ଲେଖା ହେଇଥିଲା କି ନୂଆ ନିଯୁକ୍ତି ଆସିଲେ ଆପଣଙ୍କୁ ନିଯୁକ୍ତି ଦିଆଯିବ, କିନ୍ତୁ ସେ ଭାରସାମ୍ୟ ହରାଇ ବିଷ ପିଇଥିଲେ।
ଏଇ ଯେଉଁ ଜିନିଷ ଗୁଡ଼ା ଘଟୁଛି, କାହିଁକି ଘଟୁଛି? କିନ୍ତୁ ସରକାର ବୁଝିପାରୁନାହାନ୍ତି। ସେମାନଙ୍କର ଯେଉଁ ତିନିଟା ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ଫୁଲଫିଲ୍ କରାଇଦେବା କଥା। ସେମାନଙ୍କ ଚାକିରି ପରମାନେଣ୍ଟ, ତା ସହିତ ସେମାନଙ୍କର ଯେଉଁ ସୁବିଧା ସୁଯୋଗ ମିଳୁଛି ଯେମିତି ଗଭର୍ଣ୍ଣମେଣ୍ଟ ତରଫରୁ, ସେ ସୁବିଧା ସୁଯୋଗ ମିଳୁ, ତା ସହିତ ସେମାନଙ୍କର ଦରମା ବଢ଼ୁ। ଏଇ ତିନୋଟି ଯଦି କରିଦିଅନ୍ତେ, ସେମାନଙ୍କର କିଛି ଅସୁବିଧା ରହନ୍ତାନି। ତେଣୁକରି ସରକାରଙ୍କୁ ଅନୁରୋଧ କରୁଛି କି ସେମାନଙ୍କର ଯାହା ବି ଯେଉଁ ଦାବି ଅଛି, ସେ ଦାବି ଖୁବ୍ ଶୀଘ୍ର ପୂରଣ କରନ୍ତୁ। ଏତିକି ଥିଲା ଇନଫର୍ମେସନ୍। Thank you.